ଶସ୍ତା ହେଲା ବ୍ୟାଙ୍କ ଲୋନ୍, ସୁଧ କମାଇଲା ଷ୍ଟେଟ୍ ବ୍ୟାଙ୍କ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ଯଦି ଏସ୍ବିଆଇର ଗ୍ରାହକ ଅଟନ୍ତି ଆଉ ଆପଣଙ୍କ ପାଖରେ ଏସ୍ବିଆଇର ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। କାହିଁକିନା ଏବେ ଏସ୍ବିଆଇ ଶସ୍ତାରେ ଦେଉଛି ଲୋନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ କମାଇବା ପରେ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକଙ୍କ ପାଇଁ ଏମିତି କିଛି ସୁବିଧା ଆଣିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର ସୁଧହାରକୁ କମାଇ ଦେଇଛି, ଯାହାଫଳରେ ଏଣିକି ଆଉ ମହଙ୍ଗା ହେବନି ସୁଧହାର, ଯାହାଫଳରେ ଲୋକମାନେ ଏଣିକି ଶସ୍ତାରେ ହୋମ୍ ଲୋନ୍ ସହିତ କାର୍ ଲୋନ୍ ଆଉ ପର୍ସନାଲ ଲୋନ୍ କରିପାରିବେ। କିଛି ଦିନ ତଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍କୁ କମାଇ ଦେଇଥିଲା। ପୂର୍ବରୁ ଏହା 6.50% ଥିଲାବେଳେ ଏପ୍ରିଲ 9 ତାରିଖରେ ଏହାକୁ 6.25%କୁ କମାଇ ଦେଇଥିଲା ଆରବିଆଇ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କର ଏହି ନିଷ୍ପତ୍ତି ପରେ ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି, ଯାହାଫଳରେ ଲୋନ୍ ସମ୍ପର୍କିତ ଏହି ସୁବିଧା ଏସ୍ବିଆଇର ଗ୍ରାହକମାନେ ଉଠାଇ ପାରିବେ। ଖାଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୁହେଁ, ଏସ୍ବିଆଇ ସହିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କ ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ନିଜ ନିଜର ସୁଧହାରରେ ପରିବର୍ତ୍ତନ କରିଛନ୍ତି, ଯାହାକି ଗ୍ରାହକଙ୍କ ପାଇଁ ଖୁସି ଖବର ନେଇ ଆସିଛି। ଏହା ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଆଉ ଏହାର ଫ୍ରି ୟୁଜ୍ ନିୟମରେ ପରିବର୍ତ୍ତନ କରିଥିଲା। ନୂଆ ନିୟମ ଅନୁସାରେ ସେଭିଂ ଆକାଉଣ୍ଟରେ ଆଭରେଜ ମନ୍ଥଲି ବାଲାନ୍ସ ଅନୁସାରେ ଏଟିଏମ୍ ଫ୍ରି ଟ୍ରାଞ୍ଜାକ୍ସନ୍ ମିଳୁଛି। ମେଟ୍ରୋ ହେଉ କିମ୍ବା ଅନ୍ୟ ସହର, ସବୁ ଆକାଉଣ୍ଟଧାରୀଙ୍କୁ ଏସ୍ବିଆଇର ଏଟିଏମ୍ରୁ ମାଗଣା 10 ଥର ଟ୍ରାଞ୍ଜାକ୍ସନ୍ ମିଳୁଛି। ସେହିପରି ଅନ୍ୟ ଏଟିଏମ୍ରୁ ଏସ୍ବିଆଇର ଗ୍ରାହକମାନେ ମାଗଣାରେ 5 ଥର ଟ୍ରାଞ୍ଜାକ୍ସନ୍ କରିପାରିବେ। ଯଦି ଏହି ଲିମିଟ୍ କ୍ରସ୍ ହୁଏ, ତେବେ ଏଥିପାଇଁ ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଦେବାକୁ ପଡ଼ିବ। Bureau report, Kanak news.